ସନ୍ଧ୍ୟା। ମାନ୍ୟବର ଅତିଥିଗଣ, ଗୁଡ୍ ଇଭିନିଂ ଟୁ ଅଲ୍। ମୁଁ MKCG medical କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରିଅଛି। ଦେବାନନ୍ଦ ଭାଇଙ୍କୁ ଜାଣିବାର ମୋର ପାଖାପାଖି 2 ବର୍ଷ ହେଇଗଲାଣି। ତାଙ୍କର ଦେଖୁଛି, ତାଙ୍କର ଯେଉଁ କ୍ୟାନ୍ସର ପାଇଁ ଆୱାରନେସ୍ ଯେଉଁ ରହୁଛି, କାରଣ କ୍ୟାନ୍ସର ଗୋଟେ ରୋଗ ନୁହେଁ, it's a battle. Cancer ସହିତ ଖାଲି ରୋଗୀ ଲଢ଼େନି, ଆକ୍ଚୁଆଲି ତାର ହୋଲ୍ ଫ୍ୟାମିଲି ମେମ୍ବର ହିଁ ଫାଇଟ୍ କରନ୍ତି। କାରଣ ଆମେ ବହୁତ କ୍ୟାନ୍ସର ରୋଗୀକୁ ବହୁତ ନିକଟ, ମାନେ ଇଭେନ୍ ଡାଇଗ୍ନୋସିସ୍ଠୁ ଆରମ୍ଭ କରିକିରି ତାର ଟ୍ରିଟମେଣ୍ଟ ହେଲା ପର୍ଯ୍ୟନ୍ତ ଖାଲି ଲୋକ ତାର ନିଜେ ସଫର ହୁଏନି, ଏଣ୍ଟାୟାର ଫ୍ୟାମିଲି ମେମ୍ବର ସଫର ହୁଏ। ତେଣୁ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ତ ଆଜିକାଲି ବହୁତ ଭଲ ଭଲ ମୋଡାଲିଟି ସବୁ ଆସିଗଲାଣି। କେମିତି ଆର୍ଲି ଡାଇଗ୍ନୋସିସ୍ ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ କି ଆମର ନଲେଜ ରହିବା ଇମ୍ପୋର୍ଟାଣ୍ଟ। ଯଦି ମୋର ନଲେଜ ନାହିଁ, ତାହେଲେ ମୁଁ ସେ ଜିନିଷଟାକୁ ମାନେ ଡାଇଗ୍ନୋସିସ୍ କରିବାରେ ଡିଲେ ହୁଏ। ସେମ୍ ସିମ୍ପଟମ୍, କାରଣ କ୍ୟାନ୍ସରର ସିମ୍ପଟମ୍ ଗୁଡ଼ାକ ପ୍ରାୟ ଅଲଗା ରୋଗର ବହୁତ ସିମ୍ପଟମ୍ ସହିତ ସମାନ ରହେ। ତେଣୁ ଲୋକ ବି କେମିତି ଜାଣିବ ଯେ ଏଇ ରୋଗକୁ ମୁଁ କ୍ୟାନ୍ସର